ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋ ଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। କଷ୍ଟର ସମୟ ସରିବାକୁ ଯାଉଛି। 18 ମାସର ଅତ୍ୟନ୍ତ କଷ୍ଟକର ସମୟର ଅନ୍ତ ହେବ ଅକ୍ଟୋବର 30 ତାରିଖରେ। ରାହୁ ଏବଂ କେତୁ ମେଷ ଏବଂ ତୁଳା ରାଶିରୁ ମୀନ ଏବଂ କନ୍ୟା ରାଶିକୁ ଗମନ କରିବେ। ମେଷ ଏବଂ ତୁଳା ରାଶିରେ ରାହୁ ଏବଂ କେତୁ ଗ୍ରହ ବହୁତ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଯାହାର ଫଳ ଗଲା 18 ମାସ ଧରି ସମଗ୍ର ପୃଥିବୀବାସୀ ଏବଂ ମନୁଷ୍ୟ ସମାଜ ଭୋଗ କରୁଛନ୍ତି। ସେଥିରୁ ବହୁତ ପରିମାଣରେ ରକ୍ଷା ମିଳିବ ଯେତେବେଳେ ରାହୁ ଏବଂ କେତୁ ମୀନ ଏବଂ କନ୍ୟା ରାଶିକୁ ଚଳନ କରିବେ, ଯାହା ହେବ ଅକ୍ଟୋବର ମାସ 30 ତାରିଖ ଦିନ। ପରବର୍ତ୍ତୀ 18 ମାସ ରାହୁ ଏବଂ କେତୁ ମହାଗ୍ରହ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କୁ କ'ଣ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବେ, ସେଥିମଧ୍ୟରୁ ଆଜି ଆଲୋଚନା କରିବା ଚାରୋଟି ରାଶି ବିଷୟରେ। ମେଷରୁ କର୍କଟ ରାଶି ଏହି 18 ମାସରେ କ'ଣ ଶୁଭ ଅଶୁଭ ଫଳ ପାଇବେ, ଆଜିର ଆଲୋଚନାର ବିଷୟ ଏହାରି ଉପରେ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରାହୁ ମହାଗ୍ରହ ବୁଧଙ୍କର ରେବତୀ ନକ୍ଷତ୍ରରେ 8 ମାସ, ନଭେମ୍ବରରୁ ଜୁନ୍ ଯାଏ ରହିବେ। ଏହାପରେ ଶନିଙ୍କର ନକ୍ଷତ୍ର ଉତ୍ତରା ଭାଦ୍ରପଦରେ 8 ମାସ, ଜୁଲାଇରୁ ଫେବୃଆରୀ ଯାଏ ରହିବେ ଏବଂ ଏହାପରେ ମାର୍ଚ୍ଚ ଏବଂ ଏପ୍ରିଲ 2025 ପୂର୍ବ ଭାଦ୍ରପଦ ବୃହସ୍ପତିଙ୍କ ନକ୍ଷତ୍ରରେ ଅବସ୍ଥାନ କରିବେ। କେତୁ ମହାଗ୍ରହ ମଙ୍ଗଳଙ୍କ ଚିତ୍ରା ନକ୍ଷତ୍ର, ଚନ୍ଦ୍ରଙ୍କର ହସ୍ତା ନକ୍ଷତ୍ର ଏବଂ ରବିଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅବସ୍ଥାନ କରିବେ। ଏହି ସମୟରେ ଏହି ନକ୍ଷତ୍ରମାନଙ୍କରେ ଅବସ୍ଥାନ କରିବା ଦ୍ୱାରା କ'ଣ ସେମାନେ ଶୁଭଫଳ ଦେବେ, ସେସବୁ ବିଷୟରେ ଆଜି ଆଲୋଚନା କରିବା। ରାହୁ ମହାଗ୍ରହ ହେଉଛନ୍ତି ସଡନ୍ ଚେଞ୍ଜର କାରକ। ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ଶୀଘ୍ର ବଢ଼ାଇ ଦେଇଥାନ୍ତି ରାହୁ ମହାଗ୍ରହ। ଧୋକାବାଜି, ନିଶାବାଜି, କାମୁକତା ଏହା ରାହୁ ମହାଗ୍ରହ ପ୍ରଦାନ କରିଥାନ୍ତି। ରାହୁ ମହାଗ୍ରହ ବ୍ୟକ୍ତିକୁ ସାହସୀ ମଧ୍ୟ କରାଇଥାନ୍ତି। ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ପ୍ରଦାନ କରାଇଥାନ୍ତି। କେତୁ ମହାଗ୍ରହ ପ୍ରତ୍ୟେକଟି କାର୍ଯ୍ୟକୁ ବଦଳାଇବାର କ୍ଷମତା ରଖିଥାନ୍ତି। ପ୍ରତିଟି କାର୍ଯ୍ୟକୁ ଅସମ୍ପୂର୍ଣ୍ଣ କରି ରଖିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଥାଏ। ଗୁପ୍ତ ବିଦ୍ୟା ପ୍ରଦାନ କରିଥାନ୍ତି। ଦୁର୍ଘଟଣା, ଅସ୍ତ୍ରୋପଚାର, ଅକାଳ ମୃତ୍ୟୁ ମଧ୍ୟ କେତୁ ମହାଗ୍ରହଙ୍କ ଦ୍ୱାରା ହୋଇଥାଏ। ପ୍ରତ୍ୟେକଟି କାର୍ଯ୍ୟକୁ ଧୀର କରିଦେଇଥାନ୍ତି କେତୁ ମହାଗ୍ରହ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ରାହୁ ଏବଂ କେତୁ ମହାଗ୍ରହଙ୍କର ଚଳନ ଦ୍ୱାରା କ'ଣ ସବୁ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଏଥିରୁ ରକ୍ଷା ପାଇବେ, ସେ ବିଷୟରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷ କୋର୍ଟ କଚେରୀ କେସ୍ରେ ବିଜୟ ପାଇବେ, କିନ୍ତୁ ଏହା 2024 ଜୁନ୍ ମଧ୍ୟରେ ହେବା ଦରକାର। ଏହାପରେ ଅଶୁଭ ଫଳ ମିଳିବ। ବହୁତ ଖର୍ଚ୍ଚର ସମୟ। ଯାତ୍ରା ଯୋଗୁଁ ବ୍ୟତିବ୍ୟସ୍ତ ହେବେ। ଚାକିରି ବୃତ୍ତିରେ ସମସ୍ୟାର ସମୟ। ଗୃହ ପରିବାରରେ ଶାନ୍ତି ବନାଇ ରଖନ୍ତୁ। ଗୃହ, ଭୂମି, ଯାନବାହନ କିଣିଲା ବେଳେ ସତର୍କ ହୋଇ ରୁହନ୍ତୁ। ଅଯଥା ଖର୍ଚ୍ଚ ଏବଂ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା। ରୋଗ ଯୋଗୁଁ ଖର୍ଚ୍ଚର ସମୟ। ଋଣ ନ କରିବା ଭଲ। ଋଣ ଟଙ୍କା ଠିକ୍ରେ ବିନିଯୋଗ ହୋଇପାରିବ ନାହିଁ। ଆକସ୍ମିକ ଦୁର୍ଘଟଣାର ସମୟ। ଗୁପ୍ତ ବିଦ୍ୟା ପ୍ରାପ୍ତ କରିବାର ସମୟ। ସତର୍କ ହୋଇ ଏହା କରିବା ଆବଶ୍ୟକ। ଚାକିରି ବୃତ୍ତି ପ୍ରାପ୍ତ କରିବାର ସମୟ। ବିଦ୍ୟାର୍ଥୀମାନେ ସଫଳ ହେବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏଥିଯୋଗୁଁ ବହୁତ କ୍ଷତିର ସମୟ। କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଏହି ସମୟରେ ଏବଂ ଷଷ୍ଠ ଭାବରେ ରହୁଥିବାରୁ ଆକସ୍ମିକ ଦୁର୍ଘଟଣାର ସମୟ ମେଷରାଶିଙ୍କ ପାଇଁ। ଅସ୍ତ୍ରୋପଚାରର ମଧ୍ୟ ସମୟ। ଋଣ କରଜ ଯୋଗୁଁ ବ୍ୟତିବ୍ୟସ୍ତ ହେବେ। ଶତ୍ରୁମାନଙ୍କ ଯୋଗୁଁ ବିପଦରେ ପଡ଼ିବେ ଏବଂ ଶାରୀରିକ କଷ୍ଟ ଭୋଗ କରିବେ। ପୁରାତନ ରୋଗ କାୟା ବିସ୍ତାର କରିବ। କର୍ମହାନିର ସମୟ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଥିବା ବ୍ୟକ୍ତି ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ବହୁତ ହେବ। ଧନ ପାଇଁ ସମସ୍ୟା ଦେଖାଯିବ। ଯାହା ଋଣ କରଜ କରି ଆଣିଥିବେ କୌଣସି କାର୍ଯ୍ୟକୁ ବଢ଼ାଇବା ପାଇଁ, ସେଥିରେ ସଫଳତା ପାଇପାରିବେ ନାହିଁ। ପାରିବାରିକ ସମ୍ପତ୍ତିରେ ସମାଧାନ ହେବ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବିତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ଜୁନ୍ ମାସ ଯାଏ ବହୁତ ଶୁଭଫଳ ପାଇବେ। ରାହୁ ଏକାଦଶ ଭାବରେ ଅବସ୍ଥାନ କରୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଶୀଘ୍ର ସଫଳତା ପ୍ରଦାନ କରିବେ। ଧନ ପ୍ରାପ୍ତିର ସମୟ। ଅର୍ଥର ଆଗମନ ହେବ। ନୂତନ କିଛି କରିବାର ସମ୍ଭାବନା। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ସମୟ। ସଫଳତାର ସମୟ। ନିଜର ବୁଦ୍ଧିକୁ ସ୍ଥିର ରଖି କର୍ମରେ ଆଗେଇ ଚାଲନ୍ତୁ। ଧନକୁ ଠିକ୍ରେ ଲଗାନ୍ତୁ। ନିଜର କଥା ବ୍ୟବହାର ଉପରେ ଧ୍ୟାନ ରଖନ୍ତୁ। ଗର୍ବ କରନ୍ତୁ ନାହିଁ। ଅଜ୍ଞାତ ଭୟରେ ଗ୍ରସିତ ହେବେ। ସନ୍ତାନମାନେ ଅମାନିଆ ହେବେ।
ଅଲଗା ଜାତିରେ ପ୍ରେମ ଏବଂ ବିବାହର ସମୟ। ସଜାଗ ରୁହନ୍ତୁ। ବ୍ୟବସାୟରେ ଧୈର୍ଯ୍ୟ ଧରନ୍ତୁ। ପାରିବାରିକ ଜୀବନକୁ ଶାନ୍ତିରେ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। କେତୁ ଏହି ସମୟରେ ପଞ୍ଚମ ଭାବରେ ଅବସ୍ଥାନ କରୁଥିବାରୁ ଧନ ପ୍ରାପ୍ତି କରାଇବେ। ଈଶ୍ୱରଙ୍କ କୃପାରୁ ଧନ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବା ଦ୍ୱାରା ଶୁଭ ଫଳ ପାଇବେ। ପୁରାତନ ରୋଗ ଯୋଗୁଁ ସମସ୍ୟା ଦେଖାଯିବ। ପେଟ ବେମାର ଯୋଗୁଁ ସମସ୍ୟା ଆସିବ। ନିଜର କାର୍ଯ୍ୟ କରି ନସାରିବା ପୂର୍ବରୁ କାହାକୁ କୁହନ୍ତୁ ନାହିଁ। ଅହଙ୍କାର ତ୍ୟାଗ କରନ୍ତୁ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ସୁବିଧା ସୁଯୋଗକୁ ବୁଝି ବିଚାରି ଗ୍ରହଣ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାହୁ କର୍ମ ଭାବରେ କେନ୍ଦ୍ରରେ ଅବସ୍ଥାନ କରୁଥିବାରୁ ଏବଂ ଜୁନ୍ ଯାଏ ବୁଧଙ୍କ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ କାର୍ଯ୍ୟକ୍ଷେତ୍ର ଏବଂ କର୍ମରେ ଉନ୍ନତିର ସମୟ। ଚାକିରି ବୃତ୍ତି ପାଇଁ ଆଶାୟୀମାନେ ସଫଳତା ପାଇବେ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ବ୍ୟବସାୟକୁ ବଢ଼ାଇବାର ସମୟ। ଏହି 8 ମାସ ସଫଳତାର ସମୟ। ଏହାପରେ ଜୁଲାଇରୁ ଫେବୃଆରୀ ଯାଏ କର୍ମରେ ସତର୍କତା ଅବଲମ୍ବନ କରନ୍ତୁ। ଲୋଭ କରନ୍ତୁ ନାହିଁ। ବ୍ୟବସାୟୀମାନେ ଅଧିକ ଉତ୍ସାହୀ ହୁଅନ୍ତୁ ନାହିଁ। ଚାକିରିରେ ପରିବର୍ତ୍ତନର ସମୟ। ବ୍ୟବସାୟୀମାନେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ପରିବାରର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଧନକୁ ଠିକ୍ରେ ବ୍ୟବହାର କରନ୍ତୁ। କେତୁ ମହାଗ୍ରହ ଏହି ସମୟରେ ଚତୁର୍ଥ ଭାବରେ ଅବସ୍ଥାନ କରୁଥିବାରୁ ଆକସ୍ମିକ ଦୁର୍ଘଟଣାର ସମୟ। ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ହୃଦୟ ରୋଗୀମାନେ ସତର୍କ ରୁହନ୍ତୁ। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଫାଲତୁ ଖର୍ଚ୍ଚର ସମୟ। କର୍ମହାନିର ସମୟ। ଚାକିରି, ବୃତ୍ତି ତଥା ବ୍ୟବସାୟ କ୍ଷେତ୍ରରେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିବାର ସମୟ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମ 8 ମାସ ଜୁନ୍ ଯାଏ ବହୁତ ଶୁଭଫଳ ପ୍ରଦାନ କରିବେ ରାହୁ ମହାଗ୍ରହ। କାରଣ ଏହି ସମୟରେ ରାହୁ ମହାଗ୍ରହ ଭାଗ୍ୟ ଭାବରେ ଅବସ୍ଥାନ କରିବେ। ଭାଗ୍ୟ ବୃଦ୍ଧି କରାଇବା ସହ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟୀ ହେବେ। ସୁବିଧା ସୁଯୋଗ ପାଖକୁ ଆସିବ। ବିଦେଶରେ ବ୍ୟବସ୍ଥିତ ହେବେ କିମ୍ବା ବିଦେଶରୁ ଧନର ଆଗମନ ହେବ। ଯାତ୍ରାରୁ ଲାଭ ପାଇବେ। ଧର୍ମ କାର୍ଯ୍ୟରେ ମନ ବଢ଼ିବ। ଗର୍ବ କରନ୍ତୁ ନାହିଁ। ନିଜର ଆଚାର ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ। ଛୋଟ ଯାତ୍ରା ଏବଂ ଭାଇ ଭଉଣୀଙ୍କ ଯୋଗୁଁ ଅସୁବିଧା ଭୋଗ କରିବେ। ସମ୍ମାନରେ ହାନିର ସମୟ। ସନ୍ତାନମାନଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। ପ୍ରେମ ପ୍ରଣୟରେ ଧୀରସ୍ଥିର ହୁଅନ୍ତୁ। ଅଧିକ ଆଶା ରଖନ୍ତୁ ନାହିଁ। କେତୁ ମହାଗ୍ରହ ଏହି ସମୟରେ ତୃତୀୟ ଭାବରେ ରହୁଥିବାରୁ ଭାଇ ଭଉଣୀଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ। ଅଯଥା ଅହଙ୍କାର କରନ୍ତୁ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ବୁଦ୍ଧି ବିବେକ ଲଗାଇ କାର୍ଯ୍ୟ କରନ୍ତୁ। ନିଜେ ନ ଦେଖିଲା ଯାଏ କୌଣସି କଥାରେ ବିଶ୍ୱାସ କରନ୍ତୁ ନାହିଁ। ସୁବିଧା ସୁଯୋଗ ଠିକ୍ରେ ଆସିବ ନାହିଁ। ଯେତିକି ଆସିବ ଦେଖି ଚାହିଁ ଗ୍ରହଣ କରନ୍ତୁ। ବ୍ୟବସାୟ, ଚାକିରିରେ ଶୁଭ ଫଳ ମିଳିବ, କିନ୍ତୁ ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ। ଈଶ୍ୱରଙ୍କର ଏବଂ ଗୁରୁଙ୍କର ଆଶ୍ରିତ ହୁଅନ୍ତୁ। ଭାଗ୍ୟ ନିଶ୍ଚୟ ସହାୟତା ପ୍ରଦାନ କରିବ। ରାହୁଙ୍କୁ ବ୍ୟବସ୍ଥିତ କରିବା ପାଇଁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷ ନିଜ ବାଣୀ ଏବଂ ଆଚାର ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ। କୌଣସି କାମକୁ କରିବା ପାଇଁ ଶୀଘ୍ରତା ଦେଖାନ୍ତୁ ନାହିଁ। ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। କେତୁଙ୍କୁ ବ୍ୟବସ୍ଥିତ କରିବା ପାଇଁ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ରେ ବିଚାର ବିମର୍ଶ କରି କରନ୍ତୁ। ପ୍ରାଣ ପ୍ରତିଷ୍ଠିତ ଏବଂ ରାହୁ କେତୁଙ୍କର ମନ୍ତ୍ରରେ ମନ୍ତ୍ରିତ ଗଣେଶ ଯନ୍ତ୍ରକୁ ଧାରଣ କରନ୍ତୁ। 18 ମାସର ସମୟ ନିଶ୍ଚୟ ସୁଖରେ କଟିବ। ଏହାକୁ ପାଇବା ପାଇଁ ଯୋଗାଯୋଗ କରନ୍ତୁ କାର୍ଯ୍ୟାଳୟ ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।